ଜଙ୍ଗଲରେ ନିଆଁ ଲଗାଉଥିଲେ ଦୁର୍ବୃତ୍ତ ଧରିବାରୁ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପୃଥକ ମାମଲା ରୁଜୁ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ପାଇକପଡ଼ା ବିଟି ହାଉସ୍ର ଫରେଷ୍ଟ ଗାର୍ଡ ଡାଳିମ୍ବ ବେହେରାଙ୍କ ସହିତ ଅନ୍ୟ କର୍ମଚାରୀ ପାଟ୍ରୋଲିଂ କରୁଥିଲେ ଏବଂ ଏହି ସମୟରେ ଜଙ୍ଗଲରେ ନିଆଁ ଲଗାଉଥିବା ପାଇକପଡ଼ା ଗାଁର ବିଷ୍ଣୁ ନାୟକଙ୍କୁ ଧରିଥିଲେ। ଔପଦା ରେଞ୍ଜ କାର୍ଯ୍ୟାଳୟକୁ ଆଣୁଥିବା ବେଳେ ଷୋଳ ଭଉଣୀ ଡ୍ୟାମ୍ ନିକଟରେ 2-3 ଜଣ ବ୍ୟକ୍ତିଙ୍କୁ ବିଷ୍ଣୁ ନାୟକଙ୍କୁ ଛାଡ଼ିଦିଅ ବୋଲି କହିଥିଲେ ଏବଂ ବନ କର୍ମଚାରୀ ନ ଛାଡ଼ିବାରୁ ବନ କର୍ମଚାରୀ ଭାସ୍କର ବେହେରାଙ୍କୁ ଅଟକ ରଖି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବନ କର୍ମଚାରୀ ରେଞ୍ଜର ହରିହର ମାଝୀଙ୍କୁ ଜଣାଇବାରୁ ସେ ଔପଦା ପୋଲିସକୁ ଖବର ଦେଇଥିଲେ। ବନ ଅଧିକାରୀ, କର୍ମଚାରୀ ଓ ପୋଲିସ ପହଞ୍ଚି କର୍ମଚାରୀଙ୍କୁ ଉଦ୍ଧାର କରି ନିଆଁ ଲଗାଉଥିବା ବ୍ୟକ୍ତି ଓ ଆକ୍ରମଣର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ଔପଦା ଥାନାକୁ ଆଣିଥିଲେ। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ଲଗାଉଥିବା ଅପରାଧରେ ମାମଲା ରୁଜୁ ହୋଇଛି। ରେଞ୍ଜର କହିଛନ୍ତି, ଏନେଇ ଫରେଷ୍ଟ ଗାର୍ଡ ଡାଳିମ୍ବ ବେହେରା ଓ କର୍ମଚାରୀ ଭାସ୍କର ବେହେରାଙ୍କ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୃଥକ ମାମଲା ରୁଜୁ କରିଛି। ଏସିଏଫ୍ ଦିଗନ୍ତ ସୁରନ ଚାନ୍ଦ ଔପଦା ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।